ପୁରୀ ସଂସ୍କୃତି ଭବନ ପରିସରରେ ସମ୍ବାଦପତ୍ରର ସ୍ଵନକ୍ଷଦିବସ। ସରକାରଙ୍କ ଚାପରେ ଆଜି ଗଣମାଧ୍ୟମ ପଥଭ୍ରଷ୍ଟା। ରାଜନୈତିକ ଦଳ ଓ ସରକାରୀ ଦଳ ମାଲିକାନାରେ ଚାଲୁଥିବା ସମ୍ବାଦପତ୍ରରେ କାର୍ଯ୍ୟ କରୁଥିବା ସାମ୍ବାଦିକମାନେ ଚାକିରି ହରାଇବା ଭୟରେ ଚାପଯୁକ୍ତ ହୋଇ କାମ କରିବା ଗଣମାଧ୍ୟମ ପାଇଁ ଏକ ବିପଦ। ଓଡ଼ିଶାରେ ନେତୃତ୍ୱ ଆମଦାନୀ ରପ୍ତାନୀ ହେଉଥିବା ପରି ଗଣମାଧ୍ୟମର ଖବରମାନେ ମଧ୍ୟ ଆମଦାନୀ ରପ୍ତାନୀ ହେଉଛନ୍ତି, ଯାହା ଏକ ଶୃଙ୍ଖଳିତ ସମାଜ ପାଇଁ କ୍ଷତିକାରକ। ସେହିପରି ଏହି ବିତର୍କରେ ନିଜର ମନ୍ତବ୍ୟ ରଖି ଗଣମାଧ୍ୟମ ସଞ୍ଚାଳିକା ଗାୟତ୍ରୀ ମହାନ୍ତି କହିଥିଲେ ଯେ, ଯେଉଁ ପାଠକ, ଶ୍ରୋତା ଓ ଦର୍ଶକଙ୍କ ପାଇଁ ଗଣମାଧ୍ୟମ ବଞ୍ଚିଛି, ସେହିମାନେ ସତ୍ୟ ଓ ନିରପେକ୍ଷ ସମ୍ବାଦ ପାଇଁ ମିଳିତ ସ୍ୱର ଉଠାଇବା ଦରକାର। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପକ ବିଶ୍ୱନାଥ ମିଶ୍ର ଓ ମଧୁସୂଦନ ମିଶ୍ର ସଞ୍ଚାଳନ କରିଥିଲେ। ପରେ ପରେ ପ୍ରଫେସର ହରେକୃଷ୍ଣ ଶତପଥୀଙ୍କ ଅଧ୍ୟକ୍ଷତା ତଥା ଉପଦେଷ୍ଟା ବଦ୍ରି ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ସମ୍ମାନ ପ୍ରଦାନ ସମାରୋହରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଭବତାରଣ ସାହୁ, ଓଡ଼ିଶା ମୋ ପରିବାରର ସଂଯୋଜକ ସୁଭାଶିଷ ଖୁଣ୍ଟିଆ, ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ପ୍ରାକ୍ତନ ନଗରପାଳ ଗୌରହରି ପ୍ରଧାନ, ଭୂମି ସଂରଚନାର ପରିଚାଳନା ନିର୍ଦ୍ଦେଶକ ରାକେଶ ସାମଲ, ହେକ୍ଟର ମିଶ୍ର, ମନୋଜ ରଥ, ସଂଗ୍ରାମ କେଶରୀ କାନୁନଗୋ, ବିଦ୍ରୋହ ସିଂ ପ୍ରମୁଖ ଅତିଥି ଭାବରେ ଯୋଗଦେବା ସହ ଶ୍ରୀ ଶ୍ରୀ କ୍ଷେତ୍ର ସୂଚନାର ଜନ୍ମବର୍ଷ ବିଶେଷାଙ୍କ ଉନ୍ମୋଚନ କରିଥିଲେ। ଏହି ଅବସରରେ ରାଜେଶ ମହାନ୍ତିଙ୍କ ସଂଯୋଜନାରେ ସ୍ତମ୍ଭକାର ବଦ୍ରି ମିଶ୍ର, ଶିକ୍ଷାବିତ୍ କୈଳାସ ଚନ୍ଦ୍ର ଟିକାୟତ ରାୟ, ଗବେଷକ ଭାସ୍କର ମିଶ୍ର, କବି ମାନସ ରଞ୍ଜନ ମହାପାତ୍ର, ନାଟ୍ୟ ନିର୍ଦ୍ଦେଶକ ଭରତ ନାୟକଙ୍କ ସମେତ ପୁରୀର ଗଣମାଧ୍ୟମ ପ୍ରତିନିଧି ଓ କ୍ୟାମେରାମ୍ୟାନଙ୍କୁ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ୟଶ୍ୟାମ ପ୍ରକାଶ ସେନାପତି ସଞ୍ଚାଳନ କରିଥିବା ବେଳେ ପରିଚାଳନାରେ ସହଯୋଗ କରିଥିଲେ ନାରାୟଣ ପାତ୍ର, ସତ୍ୟବ୍ରତ ଦାସ, ପୁଷ୍କର ପାତ୍ର। ଏହି ସମାରୋହରେ ପ୍ରକାଶ ରଥଙ୍କ ନିର୍ଦ୍ଦେଶନାରେ ଗୀତଗୋବିନ୍ଦ ଓ ସମବେତ କଣ୍ଠ ସଙ୍ଗୀତ ପରିବେଷଣ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନମସ୍କାର, ମୁଁ କଳାକାର କୀର୍ତ୍ତି ମହାନ୍ତି।
ଆଜିର ଏଇ ଯେଉଁ ସୂଚନା ଗୋଟେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଆପଣ ଯେଉଁ ଅତିଥି ହିସାବରେ ଆସିଥିଲେ, ଆପଣଙ୍କୁ ଏଇ କାର୍ଯ୍ୟକ୍ରମ କିଭଳି ଲାଗିଲା ଆଉ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, କାର୍ଯ୍ୟକ୍ରମ ଗୋଟେ ଗଠନମୂଳକ କାର୍ଯ୍ୟକ୍ରମ ଥିଲା, ଯେଉଁ କ୍ରିଏଟିଭ୍ ୱେରେ ଥିଲା। ଆଉ ମୁଁ ଏଥିରେ ଯୋଗ ଦେଲି କି ମୋତେ ସେମାନେ ଡାକିଥିଲେ, ସମ୍ମାନିତ କଲେ, ସେଥିପାଇଁ କି ତ ମୁଁ ସେମାନଙ୍କ ପାଖରେ କୃତଜ୍ଞ। ବହୁତ ଭଲ ଲାଗିଲା। ଏଇଭଳି ଆଲୋଚନା ହେବା ଉଚିତ, କାହିଁକି ନା ସମାଜ କେଉଁଠି ନା କେଉଁଠି ଆଜି ବିଚଳିତ ହେଇଯାଇଛି। ତ ସମାଜ ଶୃଙ୍ଖଳିତ ହେବା ଦରକାର। ଆଜିର ଆଲୋଚନା ବି ସେଇଆ ହିଁ ଥିଲା ଯେ ସମାଜ ଗଠନରେ, ଶୃଙ୍ଖଳିତ ସମାଜ ଗଠନରେ ଗଣମାଧ୍ୟମର ଭୂମିକା। ତ ବହୁତ ସୁନ୍ଦର ଟପିକ୍ଟି ଆଜି ଆଲୋଚନା ହେଲା। ବହୁତ ବରିଷ୍ଠ ସାମ୍ବାଦିକମାନେ ବି ଥିଲେ, ବହୁତ ଜ୍ଞାନୀଗୁଣୀ ଲୋକ ଥିଲେ। କିଛି ମୁଁ ମୋ କଥା କହିଲି, କିଛି ସେମାନଙ୍କ ଠାରୁ ଶିଖିଲି। ଗୋଟିଏ କଥା ହେଉଛି ଯେ ଚେଇଁ ରହିଥିବ ଯିଏ, ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ତ ସେଇଭଳି କଥା ହେଲା ଯେ ଆମେ ଭଲ ଦେଖେଇବୁ, ଆମେ ଭଲ ଲେଖିବୁ, କିନ୍ତୁ ଯଦି ସାମ୍ନା ଲୋକ ତାକୁ ଗ୍ରହଣ ନ କରିବ, ତାହେଲେ ଶୃଙ୍ଖଳିତ ସମାଜ ହେବ କେମିତି? ତେଣୁ ଯେମିତି ମୁଦ୍ରାର ଦୁଇଟି ପାର୍ଶ୍ୱ ଥାଏ, ହେଡ଼୍ ଆଣ୍ଡ ଟେଲ୍, ନହେଲେ ସେଇଟା ଗୋଟେ ମାନେ ପ୍ରକୃତ ମୁଦ୍ରା ବୋଲି ଆମେ କହିବାନି। ସେମିତି ଏ ସମାଜକୁ ଗଢ଼ିବା ପାଇଁ ଗଣମାଧ୍ୟମର ଯେତିକି ଭୂମିକା ରହିଛି, ଏଇ ଗଣମାନଙ୍କର ଭୂମିକା ମଧ୍ୟ ସେତିକି ରହିଛି। ସେମାନେ ବି ଜଣେ ସଚେତନ ନାଗରିକ ହେବା ଦରକାର। ତେଣୁ
ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ସମ୍ବାଦପତ୍ରର ଆଜି ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ। ଏହି ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ଆୟୋଜନରେ ଏକ ଶୃଙ୍ଖଳିତ ସମାଜ ଗଠନରେ ଗଣମାଧ୍ୟମ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ରାଜ୍ୟର ବିଭିନ୍ନ ବ୍ୟକ୍ତିବିଶେଷ, ବିଶେଷ କରି ରାଜନୈତିକ ନେତୃବୃନ୍ଦ, ଆଇନଜୀବୀ, ଟିଭି ଚ୍ୟାନେଲର ମାଲିକ ଏବଂ ବିଭିନ୍ନ ବର୍ଗର ଲୋକମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଏବଂ ସବୁଠୁ ଭଲ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏବଂ ଆଜି ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ସମ୍ବାଦପତ୍ରର ପ୍ରଥମ ସଂସ୍କରଣ ପ୍ରଥମ ବର୍ଷର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳନ ହୋଇଛି ଏବଂ ନୂତନ ଭାବରେ ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପରିପ୍ରକାଶ ପାଇଛି। ଏବଂ ମୁଁ ଆଶା କରିବି ସମସ୍ତ ପୁରୀର ଜନସାଧାରଣ, ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ଯେ ଏଇ ଯେଉଁ ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ସମ୍ବାଦପତ୍ରକୁ ପାଠ କରନ୍ତୁ ଏବଂ ଆଗାମୀ ଦିନରେ ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ସମ୍ବାଦପତ୍ର ଦୈନିକ ସମ୍ବାଦପତ୍ରରେ ପରିଣତ ହେବ ବୋଲି ଆମେ ଆଶା ରଖୁଛୁ।